Hi, this is Chandrakant. Thank you.
Hi, this is Hemant.
Hi, this is Rishikesh.
Hi, I am Tapan.
Hi, I am Jongpin.
This is Hemant. Hi, this is Thaneswar.
Hi, I am Ranjit.
Hi, I am Lakshman.
Hi, I am Hi, this is Rohini.
This is Arun.
Hello, I am Debashish.
I am Ghoda.
This is Bhuvan.
This is Basantya.
Hi, I am Ramswamy.
Hi everyone, myself Prakash.
Hi, myself Balamani Narayan Naik.
Hi, this is Prasanna. Myself Diwakar Bag.
Hello, this is Rudra.
Hi, this is Balwant.
This is Devendra Rambhat.
Hi, my name is Mahesh.
Good morning, everyone.
Good morning.
Hi, this is Gopabandhu. I'm the change leader of Government ITI Bhawanipatna, and I am assigned to coordinate for the Nano Unicorn training session. Wish you all the best.
This is Biswanath Bari, and I am working as a change leader in Bhawanipatna ITI, and I am also assigned for the Nano Unicorn training session. Thank you.
So right now we are here at Bhawanipatna ITI College, which comprises of 11 trades and almost 900 students, including both the years. This is right at the center of the city, and you can see the space. I came to know that it's almost 50 acres of land. So here in Bhawanipatna, we are having the Nano Unicorn training for batch 15. I hope all the Nano Unicorns will enjoy this training program. Thank you.
Good morning, everyone.
Good morning.
ଆଜି ଆମର ଟପିକ୍ ଅଛି challenges and rewards of entrepreneurship. ବିଜନେସରେ ଆମର ଚ୍ୟାଲେଞ୍ଜେସ୍ କାଣା ରହବା, ଆମର ବାଟରେ କାଣା କାଣା ବାଧା ବିଘ୍ନ ଆସବା। Next, the entrepreneur journey difficulties. ଆମେ ବିଜନେସରେ ଆମକୁ କାଣା କାଣା, ମାନେ ଆମର ବିଜନେସ୍ ପଥରେ ଆମକୁ ବାଧା ବିଘ୍ନ ଯେନ୍ ଅଛେ, ସେଟା କାଣା ଆସବା। ନେକ୍ସଟ, କ୍ୱାଲିଟିଜ୍ ଅଫ୍ ଏଣ୍ଟରପ୍ରିନର। ଆମର କାଣା କାଣା କ୍ୱାଲିଟି, ଆମେ କାଣା କାଣା କ୍ୱାଲିଟି ଥିଲେ ଗୋଟେ ଭଲ୍ ଏଣ୍ଟରପ୍ରିନର ହେଇପାରମା। ନେକ୍ସଟ, Essential entrepreneurial skill. ଆମ ସ୍କିଲ୍ କ୍ୱାଲିଟି ଅଲଗା ଜିନିଷ ଆଉ ସ୍କିଲ୍ ଅଲଗା ଜିନିଷ। ସ୍କିଲ୍ ଆମର ଭିତରେ କାଣା କାଣା ରହିବାର ଅଛି, ଯେମିତିଲାଗି ଆମେ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରମା। ଦେନ୍ ଥିଙ୍କ କ୍ରିଏଟିଭଲି। କାଣା ଗୋଟେ ବାଧା ବିଘ୍ନ ଆସିଲେ ସେଥିର୍ଲାଗି ଆମେ କାଣା ଗୋଟେ ଏନ୍ତା ଗୋଟେ ଜିନିଷଟେ କର୍ମା, ଯେନ୍ଥିର୍ଲାଗି କି କ୍ରିଏଟିଭ ହେଇକିରି ସେ ଜିନିଷ, ସେ ପ୍ରୋବ୍ଲେମକେ ଫେସ୍ କରିକିରି ପ୍ରୋବ୍ଲେମର ସଲ୍ଭ କରିପାରମା। Thank you.
Everyone, ଆଜି ଆମେ ପଢିବା ଆଇଡିଆସ୍ ଆଣ୍ଡ their importance. ନିଜ ବିଜନେସ୍ ଲାଗି ଆମେ ଆଇଡିଆକୁ କେମିତି ଇମ୍ପୋର୍ଟାନ୍ସ ଦେଇପାରିବା, ଗୋଟେ ବିଜନେସରେ ଆଇଡିଆର କ'ଣ ଇମ୍ପୋର୍ଟାନ୍ସ ଅଛି, ସେ ବିଷୟରେ ପଢିବା। ନେକ୍ସଟ ହେଉଛି business idea, sources of business idea. Business idea କ'ଣ କ'ଣ ସବୁ ଆମକୁ ମିଳିବ ସେଗୁଡ଼ା। ତାପରେ problem solving, asking question, ask question, question ପଚାରିକି ଆମେ କେମିତି ତା ପ୍ରୋବ୍ଲେମଟା ସଲ୍ୟୁସନ କରିବା, ସେ ବିଷୟରେ ଆମେ ଆଜି ପଢିବା। ନେକ୍ସଟ ହେଉଛି ମାଇଣ୍ଡ ମ୍ୟାପିଂ। ମାଇଣ୍ଡ ମ୍ୟାପିଂ ମାନେ ତମେ ଜଟିଳ ସମସ୍ୟା କେମିତି ସରଳ ଭାବରେ କ୍ଲିୟର କରିବ, ତମ ସମସ୍ୟା କେମିତି ତମେ ସମାଧାନ କରିବ, ସେଇଟା ହେଉଛି ମାଇଣ୍ଡ ମ୍ୟାପିଂ। ମାର୍କେଟ ରିସର୍ଚ୍ଚ ମାନେ ତମ ଆଖପାଖରେ କ'ଣ ଦୋକାନ ଅଛି, ତାଙ୍କର ବିଜନେସ୍ କ'ଣ, ସେମାନେ କେମିତି ବିଜନେସକୁ ଚଲାଉଛନ୍ତି, ସେ ବିଷୟରେ ଆମେ ପଢିବା। ନେକ୍ସଟ ହେଉଛି using Google to gather information. ଆମେ ଗୁଗଲର ୟୁଜ୍ କରିପାରିବା ଆମ ବିଜନେସ୍ ଜାଣିବା ପାଇଁ, ନିଜ କ୍ୱେଶ୍ଚିନ୍ର ଆନ୍ସର ପାଇବା ପାଇଁ। ନେକ୍ସଟ ହେଉଛି the idea sieve. The idea sieve ମାନେ ନିଜ ଆଇଡିଆକୁ ବିଜନେସ୍ କେମିତି ତମେ ୟୁଜ୍ କରିବ, ସେ ବିଷୟରେ ଆମେ ଜାଣିବା ଆଜି। Thank you everyone.
Plan କରିବା। ଆପଣଙ୍କୁ ମୁଁ ଚାରିଟା ସିଚୁଏସନ ଦେଇଥିଲି, ଚାରିଟା ସିଚୁଏସନ ଆପଣ ଡିସ୍କସନ କଲେ। ବର୍ତ୍ତମାନ ଆସନ୍ତୁ, ଏଇ ଆକ୍ଟିଭିଟିଟା କଣ୍ଟିନ୍ୟୁ କରିବା, ଷ୍ଟାର୍ଟ କରିବା। ଠିକ ଅଛି?
ସାର୍, ମୋ ମତରେ ପରିସ୍ଥିତି ୱାନ୍ ନେବା କଥା ସାର୍, ତାଙ୍କ ରିସ୍କ।
ମାନେ କୋଉ ସିନାରିଓଟା ଆଗ କୁହନ୍ତୁ, କୋଉ ସିନାରିଓଟା ଏଇଟା, ମାନେ କାହାର?
ରାନୀ ତାର ବ୍ୟବସାୟ ବଢ଼ାଇବାକୁ ଚାହୁଁଛି। ସିଚୁଏସନ ୱାନ୍।
ସିଚୁଏସନ ୱାନ୍ କ'ଣ? ସେ ସିଚୁଏସନଟା ଆଗ କୁହନ୍ତୁ ଟିକେ।
ରାନୀ ସବୁବେଳେ ତାର ବ୍ୟବସାୟ ବଢ଼ାଇବାକୁ ଚାହୁଁଥିଲେ। ଗୋଟେ ମେସିନର ଦାମ 7,000 ଟଙ୍କା। 2 ଦିନ ତଳେ ସେ ଶୁଣିଲେ ଯେ ଗୋଟେ ଆଞ୍ଚଳିକ କମ୍ପାନୀ ଦୁଇଟି ସିଲେଇ ମେସିନ୍ 12,000 ଟଙ୍କାରେ ପ୍ରଦାନ କରିବ। ରାନୀ ପାଖରେ ପୂର୍ବରୁ ବ୍ୟାଙ୍କ ଲୋନରେ 10,000 ଟଙ୍କା ଆଭେଲେବଲ ଅଛି। ତ ତାଙ୍କ ବନ୍ଧୁ ରିତୁ ଠାରୁ ସେ 2,000 ଟଙ୍କା ଧାର ନେବାକୁ ସ୍ଥିର କରିଛନ୍ତି। ସେ ସିଲେଇ ମେସିନ୍ କିଣିବା ଉଚିତ କି? ହଁ, ଉଚିତ।
ଆମେ କହୁଛୁ ୟେସ୍।
ୟେସ୍ କହୁଛନ୍ତି, କାହିଁକି?
ହଁ ସାର୍। କାହିଁକି ନା ସାର୍, ସେ ବ୍ୟବସାୟ ସେ ବଢ଼ାଇବାକୁ ଚାହୁଁଛି ସାର୍। ତା ପାଖରେ କାମ ଅଛି ସଫିସିଏଣ୍ଟ, ଲେବର ଅଛନ୍ତି, କିନ୍ତୁ ସିଲେଇ ମେସିନ୍ ଆଭେଲେବଲ ନାହିଁ। ତା ପାଖରେ ଗୋଟେ ସିଲେଇ ମେସିନ୍ ଅଛି। ତ ସେ 2,000 ଟଙ୍କା ଉଧାର ଆଣିକିନି ସେ ସିଲେଇ ମେସିନ୍ ଆଣିଲେ ତା କାମ ବଢ଼ିବ, ସେ ପରିଶୋଧ କରିଦେଇ ପାରିବ ସାର୍।
ଆଉ ତା ବିଜନେସଟା ଇନକ୍ରିମେଣ୍ଟ ହବ ସାର୍, ସେତିକି ରିସ୍କ ନେବା ପାଇଁ ସେ ନିହାତି ହଁ କରିବା କଥା।
ସେତିକି ରିସ୍କ ନେବା ପାଇଁ ସେ
ହଁ ସାର୍, ଆଉ କଷ୍ଟମର ବି ଟାଇମଲି ସାର୍ ସେ କାମ ଯୋଗାଇ ପାରୁଥିବ ସାର୍, କାରଣ ଦୁଇଟା ମେସିନ୍ ହେଲେ କାମ ବି ବଢ଼ିବ, କଷ୍ଟମର ବି ସାଟିସ୍ଫାଏ ହେବେ ସାର୍।
ଆଉ 2000 ପ୍ରଫିଟ୍ରେ ବି ମିଳୁଛି ଆମକୁ।
2000 ପ୍ରଫିଟ୍ରେ ବି ମିଳୁଛି ସାର୍।
ଓକେ,
ଆଉ ଆମେ ଯଦି ସାମାନ ନେଉଛୁ ବୋଲେ ଆମକୁ ଇଣ୍ଟରେଷ୍ଟ ପଇସା ବି ଦେବା ଲାଗି ପଡ଼େ, ତ ତାকে ଆରାମସେ ସୁଝୁ ଧୀରେ ଧୀରେ।
ତ ଆମ ହିସାବରେ ଏକ ନମ୍ବର ସିଚୁଏସନଟା ୟେସ୍ ସାର୍।
ସେ କିଣିବା କଥା।
ୟେସ୍, ରିସ୍କ ନେବାକୁ କଥା।
ହଁ, ସେ ରିସ୍କ ନେବା କଥା।
ଗୁଡ୍, ଓକେ, thank you, ବସି ପଡ଼ନ୍ତୁ।
Thank you sir.
ମିଶେଇକି ମୁଁ ଗୋଟେ ଭଲ ସର୍ଭିସ ସେଣ୍ଟର ଗୋଟେ କରିପାରିବି, ଯାହାଦ୍ୱାରା କି ମୋର ଯେଉଁ କଷ୍ଟମର ଥିବେ, ଯେମିତି ଗଭର୍ଣ୍ଣମେଣ୍ଟ ଭେହିକିଲ୍ ହଉ, ସେମାନେ ବି ଭଲସେ ସଫାସୁତୁରା କରିପାରିବେ। ଯେଉଁ ବି ଅଲ୍ ଅଫିସର୍ସ ମାନେ, ଯେଉଁମାନେ ତାଙ୍କୁ ଟାଇମିଂ ହେଉନି, ଡେ ୱାଇଜ୍ର ଟାଇମ୍ ହେଉନି ଗାଡ଼ି ୱାଶ୍ କରିବା ପାଇଁ, ସେମାନେ ତାଙ୍କ ଗାଡ଼ି ଗୁଡ୍ କ୍ଲିନିଂ ରଖିପାରିବେ। ତ ଏମିତି ମୋର କଷ୍ଟମର ମାନେ ବହୁତ ବହୁତ ଭଲ ଭଲ କଷ୍ଟମର ମାନେ ହେବେ, ଯେଉଁଟାକି ମୁଁ ବେଟର ସର୍ଭିସ ସେମାନଙ୍କୁ ଦେବି। ଯେମିତିକି ଗୋଟେ କାର୍ର ଖାଲି ଏକ୍ସଟେରିୟର ଅଛି, ଇଣ୍ଟେରିୟର ଅଛି। ଏକ୍ସଟେରିୟର ଖାଲି ଆମେ ସବୁବେଳେ ସଫା କରୁଛୁ, ନିଜେ ସଫା କରିବା। ଏତେ ଇକ୍ୱିପମେଣ୍ଟ ବି ଲୋକମାନଙ୍କ ପାଖରେ ନଥିବ ଯେ ସେମାନେ ଇଣ୍ଟେରିୟର ବି ସଫା କରିବେ, ଯେମିତିକି ଡ୍ୟାସବୋର୍ଡ କ୍ଲିନିଂ ହଉ, ଟାୟାର ୱାର୍କ ହଉ, ତାପରେ ରିମ୍ ୱାର୍କ ହଉ, ତାପରେ ଆମ ରୁଫ୍ ୱାର୍କ ହଉ, ଫୁଟ୍ ମ୍ୟାଟ୍ ହଉ, ଏସବୁ ଆମେ ଘରେ ଆମେ କ୍ଲିନିଂ କରିପାରିବା, ଯେଉଁଟାକି ଆମକୁ ଗୋଟେ ନିହାତି ଗୋଟେ ସପ୍କୁ ଯିବା ଲାଗି ପଡ଼ିବ। ଏସବୁ ଇକ୍ୱିପମେଣ୍ଟ ମୁଁ ସେସବୁ ସେମାନଙ୍କୁ ଗୋଟେ ଫେସିଲିଟି ଦେଇକି ଏବଂ ସାଟିସ୍ଫାକ୍ସନ୍ କରିକି ମୋର ଯେଉଁ ୱାର୍କଟା ଅଛି ତାକୁ ମୁଁ ଡେଭଲପ୍ କରିବାକୁ।
ଗାର୍ମେଣ୍ଟସରେ ଟି ସାର୍ଟ, ସ୍ପୋର୍ଟିଂ, ତାପରେ ଆମର ଜିନ୍ସ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ମାନେ ସ୍ପୋର୍ଟିଂ ପ୍ୟାଣ୍ଟ ସବୁ ଜିନିଷ ଆଭେଲେବୁଲ୍ ରହିବ। ଆଉ।
ରିସେଣ୍ଟ ଠିଆ ଉଠେଇ ଯେନ୍ଟାରେ ଏଇଟା ମୋର ITI pass out କରିଥିଲି 2010ରେ, 2010।
ପାସ୍ ଆଉଟ୍ କରିଥିଲି ଗଭର୍ଣ୍ଣମେଣ୍ଟ ITI ଭବାନୀପାଟଣାରୁ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ। ଆଉ ମୁଖ୍ୟତଃ ମୋର ବିଜନେସଟା ହେଉଛି ଇଲେକ୍ଟ୍ରିକାଲ ସେକ୍ଟର ଉପରେ, ଯେଉଁଟାକି ଇଲେକ୍ଟ୍ରିକାଲ ସେକ୍ଟରରେ ମୁଁ ଅନଲି ସର୍ଭିସ୍ ପ୍ରୋଭାଇଡ଼ କରିବି ଲୋକଙ୍କୁ। ଇଲେକ୍ଟ୍ରିକାଲ ହେଲା, CCTV camera ହେଲା, ଆଉ ସୋଲାର ଇନଷ୍ଟଲେସନ୍ ଉପରେ। ଆଉ ଏ ଯେଉଁ ମୋର ଯେଉଁ ଆଇଟମ୍ ମେନସନ୍ କରିବି ଗୋଟେ ପ୍ରଡ଼କ୍ଟ ଆଉ ସର୍ଭିସ୍ ଉପରେ, ମେନଲି ମୁଁ ଫୋକସ୍ କରୁଛି ସର୍ଭିସ୍ ଉପରେ ବର୍ତ୍ତମାନ। ତ ସର୍ଭିସ୍ ଉପରେ ମୋର ନ୍ୟୁ ହାଉସ୍ ୱାରିଂ ଅଛି, ତାପରେ CCTV installation ଅଛି, ସୋଲାର ଇନଷ୍ଟଲେସନ୍ ଅଛି, ଆଉ ଅନ୍ୟ
ଏଇଟା ହେଉଛି କନଫିଡେନ୍ସ ମିଟର। ଆଉ ଆମେ ଡେ 1ରେ ଯେଉଁ ଟ୍ରେନିଂ ହେଇଥିଲା, ଡେ 2ରେ, ଡେ 3ରେ, ଡେ 4 ଆଉ ଡେ 5 ଯେଉଁ ଟ୍ରେନିଂ ହେଇଥିଲା, ଆଉ ସେଇ ହିସାବରେ ଆମେ ମିଟର ଦେଉଛୁ। ଆଉ ମୋର ଯେମିତି କନଫିଡେଣ୍ଟ ଥିଲା, ମୁଁ ଡେ 1ରେ ମୋର 4.5 ଦେଇଥିଲି ମୁଁ, ଆଉ ଡେ 2ରେ 6 ଦେଇଛି, ଡେ 3ରେ 6.5 ଦେଇଛି, ଆଉ ଡେ 4ରେ 7 ଦେଇଛି, ଏମିତି ଡେ 5ରେ 8 ଦେଇଛି। ମୋର କନଫିଡେନ୍ସ ଲେଭେଲଟା ଇନକ୍ରିଜ୍ ହେବାକୁ ଯାଉଛି। ଆଉ ମୁଁ ଆଶା କରୁଛି କି ଡେ 10 ଯାଏ ମୋର ଡେ 10ରେ କନଫିଡେନ୍ସ ଲେଭେଲଟା ଆସିବାକୁ ଚାହୁଁଛି। All the best.
Training ସାରିଦେଲେ, ସରକାର ଟ୍ରେନିଂ ଦେଇଦେଲେ, ଫାଇନାନ୍ସ କରିଦେଲେ, ତା ପରବର୍ତ୍ତୀ କାମଟା ଆପଣ କରିବା ଉଚିତ କି ନାହିଁ? ତେଣୁ ସେଇଟାକୁ ସଫଳ ଭାବେ ଯେମିତି କରିବେ, ସେଇଟା ଆମେ ସମସ୍ତେ ଆଶା କରୁଛୁ ଆପଣଙ୍କଠାରୁ, ହେଲା। ଏବଂ ଯେତେବେଳେ ଆମର ଟିମ୍ ଯିବ ଆପଣମାନଙ୍କୁ ଦେଖିବା ପାଇଁ, ମାନେ ଆପଣମାନେ ପ୍ରକୃତରେ କ'ଣ କରୁଛନ୍ତି ସେ ବାବଦରେ ଜାଣିବା ପାଇଁ ଯେତେବେଳେ, ସେତେବେଳେ ଆପଣ ସଚେତନ ଥିବେ, ସତର୍କ ଥିବେ ଏବଂ ଯେଉଁ କାମ ପାଇଁ ନେଇଥିବେ ସେଇଟା ଯେମିତି ଠିକ୍ ଭାବେ ଥିବେ ଆଉ ଉଦ୍ଦେଶ୍ୟ।
This is the beginning of the day. So, are you all ready to start your own business? Yes.
3, 2, 1.
Are you ready?
Yes. Thank you, sir. ମହେଶଙ୍କ ପାଇଁ 3, 2, 1. 3, 2, 1. Kumudini madam ପାଇଁ 3, 2, 1. Thank you. Thank you. Debashish ପାଇଁ 3, 2, 1.
ବହୁତ ଖୁସି ଲାଗୁଛି ଆଜି ମୁଁ ଏଇ ଟ୍ରେନିଂ ସରିଲା ଆଜି ମୋରଟା। ଆଉ thank you Tata Strive, thank you Nano Unicorn and thank you our trainer Mr. Shantanu Kumar Thank you so much.
है जो हाथों पर वो बस लकीर है। लिखी है जो हाथों पर वो बस लकीर है, लिखनी आसमानों पर अपनी तकदीर है। पूछा है उसने तुझसे, जाया न कर ये मौका, छीन ले अपनी किस्मत, है किसने तुझको रोका। अपनी कमजोरियों की हर हद भूला, लगा मिट्टी माथे, लगा मिट्टी माथे, लगा मिट्टी माथे, और ले छलांग, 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 और ले छलांग। माथे पे जो ये बल है, भय का गाढ़ा दलदल है, दलदल पे भागना है, हर तीर दागना है। चीर दे अंधेरा ऐसी दे बांग, माथे, लगा मिट्टी माथे, लगा मिट्टी माथे। और ले छलांग, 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 और ले छलांग।
Bhawanipatna ITI College. This college is includes of 5 acres of land and ନା କାଟ କାଟ। Everyone. Good morning. ନାଇଁ, ମୁଁ ଆଗୁଆ କାହିଁ କହୁଛି? ବାସ୍। Three cheers to Nano Unicorns. Hip hip. Hip hip. Hip hip.